ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଦ ପଡ଼ିଥିବା ଲିଫ୍ଟ କାର୍ଯ୍ୟକ୍ଷମ ହେବ କେବେ? ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଥିବା ଲିଫ୍ଟ ବ୍ୟବସ୍ଥା ଦୀର୍ଘ ଏକ ମାସ ହେବ ବନ୍ଦ ହୋଇ ପଡ଼ିରହିଛି, ଯାହାଫଳରେ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ସମସ୍ତ ରୋଗୀ ଏବଂ ସମ୍ପର୍କୀୟମାନେ ରୋଗୀଙ୍କୁ ଷ୍ଟ୍ରେଚରରେ ତଳୁ ଉପରକୁ ନେବା ଆଣିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ତଥା ପଡ଼ୋଶୀ ଛତିଶଗଡ଼ରୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସୁଥିବା ବେଳେ ଲିଫ୍ଟ ଖରାପ ହୋଇଥିବାରୁ ରୋଗୀମାନଙ୍କୁ ଷ୍ଟ୍ରେଚରରେ 3ରୁ 4 ମହଲାକୁ ଚଢ଼ି ନେବା ଆଣିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବ ସମାଜସେବୀ ରବୀନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଅଚଳ ହୋଇ ପଡ଼ି ରହିଥିବା ଲିଫ୍ଟକୁ କିପରି ତୁରନ୍ତ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ଏବଂ ସିଡିଏମ୍ଓଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁଙ୍କୁ ଏକ ଲିଖିତ ଦାବିପତ୍ର ଇମେଲ୍ ମାଧ୍ୟମରେ ଦେଇଥିବା ଶ୍ରୀ ମଙ୍ଗରାଜ ସୂଚନା ଦେଇଛନ୍ତି।
ମୁଇଁ ଆଜି ଆସିଥିଲି ହସ୍ପିଟାଲକି ଜଣେ ପେସେଣ୍ଟକୁ ଦେଖବାର୍ ଲାଗି ଏବଂ ଯେନ୍ ଘଟଣା ନେଇକରି ବାରମ୍ବାର ସିଡିଏମ୍ଓ ନୂଆପଡ଼ା ଏବଂ କଲେକ୍ଟର ମ୍ୟାଡ଼ାମକୁ ଜଣେଇଥିଲୁ ଆମେ ଲିଫ୍ଟ ବାବଦରେ। ଆଜି ପୁରା ଦୁଃଖର ବିଷୟ, 3 ମହଲା ଉପରକେ ଜଣେ ପେସେଣ୍ଟକେ ଉଠେଇକରି ଅଣା ହେଉଥିଲା, ଯେନ୍ଟାକି ଦେଖବାର୍ ବହୁତ କଷ୍ଟଦାୟକ ଘଟଣା। ଏବଂ ବାରମ୍ବାର ଅନୁରୋଧ କଲା ପରେ ବି ଜିଲ୍ଲାପାଳ ମ୍ୟାଡ଼ାମ୍ ହଉନ୍ କି ସିଡିଏମ୍ଓ ନୂଆପଡ଼ା ହଉ, ଏ ଉପରେ ପଦକ୍ଷେପ ନେଇ ନେବା। ପାଖାପାଖି ଏକ ମାସ ହେଇଗଲା, ଆଜି ପେସେଣ୍ଟମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଆଜି ଘଟଣା ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ଚେତବା ଏବଂ ଯେତେ ଶୀଘ୍ର ହେଇପାରବା ଲିଫ୍ଟକୁ ତିଆରି କରିକିରି ରୋଗୀଙ୍କ ସେବାରେ କାମ ଦେବା ବୋଲିକିରି ଆଶା କରୁଛୁ।
ଏପଟେ ଏ ବିଷୟରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।